ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ପଖାଳ ଦିବସ। ଆପଣମାନଙ୍କୁ ମୁଁ ଲେଟ୍ରେ କି ଶୁଭେଚ୍ଛା ଜଣାଉଛି, କାରଣ ନା ଏଟା ଶୁକ୍ରବାର ଦିନ ବ୍ଲଗ୍ ଶନିବାର ଦିନ ପଡ଼ୁଛି। ଆଜି ପଖାଳ ଖାଇବା ପାଇଁକି ଆମେ ଗଢ଼ିଆରୁ ଧରାଇଥିଲେ ବାଉଲ ମାଛ ଆଉ ଗୋଟେ ଗାଙ୍ଗା ମାଛ। ତାକୁ ଆପଣଙ୍କ ଭାଷାରେ କିସ କୁହା ହୁଏ, ସେଟା ମୋତେ କମେଣ୍ଟ ବକ୍ସରେ ନିହାତି କରିକି ଜଣେଇବେ ନା। ଆଉ ଏଇଠି ମାଛ ପଖାଳ ଦିବସ ପାଇଁକି ଆମେ ମାଛ କାଟୁଥିଲେ। ଅଳ୍ପ ମାଛ ଆଜି ଧରା ହେଇଛି, କାରଣ ନା ଆଜି ପୁରୁଷ ଲୋକମାନଙ୍କୁ ଜଣଙ୍କର ବ୍ରତ ଘର, ସେଠି ନିମନ୍ତ୍ରଣ ହେଇଛି। ଆଉ ଆମେ ସେ ପାଇଁକି ଘରେ ଖାଇବା, ଆମେ ତ ଯିବୁନି। ସେଥିପାଇଁକି ଆମେ କେବଳ ସ୍ତ୍ରୀ ଲୋକମାନେ ଏଇ ବାଉଲ ମାଛ ଧରା ହେଇଥିଲା ଆଉ ସେଇ ମାଛକୁ ରାନ୍ଧିକି ପଖାଳ ଖାଇବା ଏହା ଭାବିଥିଲେ। ଭାତ କିନ୍ତୁ ରାନ୍ଧି ଦେଇଥିଲେ, ବାକି ପଖାଳିଥିଲେନି, ପଖାଳ ଦେବା ପାଇଁକି ଭାବିଥିଲେ। ତାପରେ ଇତି ଅବସରରେ କି ସେ ତାଙ୍କ ଘରେ କି ନିମନ୍ତ୍ରଣ ପଡ଼ିଗଲା ଆମକୁ ଯିବା ନେଇକି। ଆମେ ବି ବାଧ୍ୟ ହେଇକି ବାହାରିଲୁ, କାରଣ ସେମାନେ ବାରମ୍ବାର କହିଲେ। A for, B for, C for, D for, D for, ହଁ, E for, ହଁ, ଏଲିଫେଣ୍ଟ ଡଗ୍। ଗୋଟେ ଗୀତ ଗାଇଦିଅ।
ହାତ ଧରିନେଲୁ କାନରେ।
ଦେଖିଲେ ତ ଛୁଆର ମଜାମସ୍ତି। ଦେଖୁ ଦେଖୁ ଆମେ ତାଙ୍କ ଘରେ କି ପହଞ୍ଚିଗଲେ। ଆମକୁ ବି ନିମନ୍ତ୍ରଣ ହେଇଥିଲା, ବାକି ଆମେ ସ୍ତ୍ରୀ ଲୋକମାନେ ସେତେ ବାଟ ଯିବୁନି ପାଇଁକି ଆମେ ଯାଇନଥିଲୁ। ଆଉ ପଖାଳ ଦିବସ ତ ଆମକୁ ତ ଫସର ଫାଟିଗଲା। ଏଇ ମୋ ସାନ ପୁଅକୁ ନେଇକି ମୁଁ ଆସିଥିଲି ଖାଇବା ପାଇଁକି। ସେ କିଛି ବି ଖାଇନାହିଁ, ସେ ଖାଇବି ନାହିଁ। ସେ ଆଳୁ ଭଜାଟା ଦେଇଥିଲେ ଆଉ ତରକାରୀ ଗୁଡ଼ାକ ବହୁତ ଭଲ ହେଇଥିଲା। ଆମ ସେ ଘର ପାଖ ଦେଢ଼ଶୁର ସେ ରାନ୍ଧିଥିଲେ, ଭଲ ରାନ୍ଧନ୍ତି, ରୋଷେଇ କରନ୍ତି। ଆଉ ତାଙ୍କ ଘରେ ବି ତରକାରୀ ଗୁଡ଼ାକ ବହୁତ ଭଲ କରିଥିଲେ, ଯେମିତି ଫ୍ରାଏଡ଼୍ ରାଇସ୍ କରିଥିଲେ, ତା ସାଙ୍ଗରେ ପନିର କରିଥିଲେ, ଆଳୁ ଆଉ ଆଳୁ ଭଜା କରିଥିଲେ ତାଙ୍କର ପୁସ୍ତ ଦେଇକି। ତାପରେ ମାଛ ତେଲ ଝାଳ କରିଥିଲେ, ପନିର, ହିଞ୍ଚୁଡ଼, ମାଛ ଝୋଳ, ତାପରେ ପାଏସ, ପାମ୍ପଡ଼, ମିଠା, ଚାଟଣୀ, ଏଗୁଡ଼ାକ ସବୁ ଆମେ ଖାଇଦେଲେ। ଖାଇସାରିକି ତାପରେ ତାଙ୍କର କରିଦେଇଥିଲେ ଗୋଟେ ହଜମଲା ଜୁଆଣି ଭଳିଆ, ସେଇଟା ଖାଇ ଦେଇକି ତ ଆମେ ତ ପେଟ ଫୁଲ୍ କରିକି ତ ପଳେଇ ଆଇଲେ। ଆଉ ତାପରେ ସେଇଠି ଖାଇବା ସମୟରେ କି ଇଏ ହେଲେ ଆମ ଭାଉଜ, ଇଏ ମୋ ମାମୁଁ ପୁଅ ଭାଇ, ସେ ମୋ ମାମୁଁ ପୁଅ ଭାଇର ସ୍ତ୍ରୀ ଭାଉଜ, ଇଏ ତାଙ୍କ ଘର ପୁତୁରା। ଯିଏ ମୋ ଭାଇ ଭାଉଜକୁ ଦେଖିଲେ, ୟାଙ୍କରି ଘର ଉତ୍ସବ, ୟାଙ୍କରି ଘର ବ୍ରତ ଘର, ଆମକୁ ନିମନ୍ତ୍ରଣ ହେଇଥିଲା। ଏଇ ଯେ ଚେୟାରରେ କି ଯେ ବସିଥିବେ, ତାଙ୍କୁ ହୁଏତ ଆପଣଙ୍କୁ ଦିଶୁନଥିବ, ସେ ଆମ ଘର ପୁରୋହିତ ଏଇ ଯେ ବସିଛନ୍ତି। ଆଉ ସେ ବହୁତ ଭଲ ପୁରୋହିତ କାମ କରନ୍ତି, ବହୁତ ମନ୍ତ୍ର ପୂଜା ବହୁତ ଯାଆନ୍ତି, ବହୁତ ବଡ଼ ବଡ଼ ପଣ୍ଡିତଙ୍କ ସହିତ ତାଙ୍କ ଚିହ୍ନା ଜଣା କଥାବାର୍ତ୍ତା, ସେମାନଙ୍କ ସହିତ ସେ କାମ କରିବା ପାଇଁକି ବି ସେ ଯାଆନ୍ତି। ଆଉ ଏଇଟା ହେଲା ସେଇ ଜାଣି ରାତିରେ କି ଆସିକି ଆମେ ପାଳନ କଲୁ ପଖାଳ ଦିବସ। ମୋ ପୁଅ ପଖାଳ ଦିବସ ଖାଇଲା। ସେ କହିଲା, ମା, ମୁଁ ଆଜି ପଖାଳ ଦିବସ ପାଳି ଦେଇଛି। ମାନେ ଆଚ୍ଛା ବାବା, ଭଲ ହେଲା। ସକାଳେ ଯେଉଁ ତରକାରୀ ରୋଷେଇ ହେଇଥିଲା, ପଖାଳି ଯାଇଥିଲା, ସେଇ ପଖାଳଟା ସେ ଖାଇଲା, ତା ଦେହଟା ଭଲ ହେବ।
इसको लगेगा। ଦେଖନ୍ତୁ, ସମସ୍ତେ ଫ୍ୟାସନ ଦେଇଛନ୍ତି। ମୁଁ ଡାକ୍ତର।
କିତା କିତା ବୁବୁ ବୋଲା କିତା।
ବୁବୁ ବୋଲା କିତା। ହଁ, ପଡ଼ିଛି କିତା। କିତା ପୋଲା ଦେଖେ ଦେ, କିତା ପୋଲା ଦେଖେ ଦେ, କିତା ପୋଲା ଦେଖେ ଦେ, ଦେଖେ ଦେ, କିତା ପୋଲା ଦେଖେ ଦେ। ହଁ, ଶୁଣ ନନା, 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 ବିଭୁ କିତା ପୋଲା ଦେଖେ ଦେ। ବିଭୁ କିତା ପୋଲା ଦେଖେ ଦେ। ହଁ, କିତା ପଡ଼ିଛି ଦେଖେ ଦେ, ଦେଖେ ଦେ, କିତା ପଡ଼ିଛି ଦେଖେ ଦେ। ଏର ପଡ଼ିଛି ଦେଖେ ଦେ, ଦେଖେ ଦେ, ଦେଖେ ଦେ।
ଏଇଠି ଠିକ ଦେଖୁଥିଲା।
ଓ ପଡ଼ିଛି।
ଗୀତା ପଡ଼ିଛି।
ଏଠି ଏଠି ପଡ଼ିକି ଦେଖେ ଦେ, କିତା ପଡ଼ିଲା ବିଭୁ। ଏଠି ପଡ଼ିକି ଦେଖେ ଦେ, କିତା ପଡ଼ିଲା ବିଭୁ। ଏଠି ଏଠି ପଡ଼ିଛି, କିତା ପଡ଼ିଛି ବିଭୁ ଦେଖେ ଦେ। ଓ, ଏଠି କଣ ପଡ଼ିଛି?
ଟିକେ ବୁବୁକୁ ଗେଲ କରିଦେ, ବୁବୁ।
ବିଭୁ, ବିଭୁ, ବିଭୁ ଗେଲ କରିଦେ, ବିଭୁ ଗେଲ କରିଦେ, ଗେଲ କରିଦେ, ବିଭୁ ଗେଲ କରିଦେ।
ଛୋଟ ଛୋଟ ଶୋଇ ଛୋଟ ଶୋଇ ଛୋଟ ଯା ଶୋଇ ଯା।
ୟା
ଗୁରୁ ଭୂତ ଗୁରୁ ତ କାମୁଡ଼ି ଦେଇଛି। କେଇଠି କାମୁଡ଼ି ଦେଇଛି? ନହେଲେ।
ସବୁ ଦେଖିଲେ ନା, ଏଇ ହେଲା ମୋ ରାତିରେ ସବୁ ଘର ଯାହା ଅବସ୍ଥା ହେଇଛି। ଯଦି ଆଜି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ତ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲାରୁ ମୋର ମନ ଏତେ ଦୁଃଖ ହେଇଯାଉଛି। ରହିଲି, ଜୟ ଜଗନ୍ନାଥ, ଆଗାମୀ ବ୍ଲଗ୍ ପାଇଁ।